ଭାରତ ଗୋଟିଏ ପଟେ ବିଶ୍ୱର ବଡ଼ ବଡ଼ ଦେଶମାନଙ୍କ ସହ ସମ୍ପର୍କ ଭଲ ରଖିବାକୁ ଲାଗିଥିବା ବେଳେ ଅନ୍ୟପଟେ ରୁଷକୁ ନେଇଥିବା ତାର ମନୋଭାବ କୌଣସି ପରିବର୍ତ୍ତନ ହୋଇନାହିଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଦୁଇ ନେତା ଫୋନରେ ଦୀର୍ଘ ସମୟ ଧରି ଆଲୋଚନା କରିଥିବାର ଜଣାପଡ଼ିଛି। ତେବେ ବିଶେଷ ଓ ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ତେବେ କୋଭିଡ-19 କାଳରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଦୁଇ ନେତା। ଭାରତ ଓ ଚୀନ ମଧ୍ୟରେ ବିବାଦ ଚାଲିଥିବା ବେଳେ ମୋଦି ଓ ପୁଟିନଙ୍କ ଆଲୋଚନା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଦୁଇ ନେତା ଚୀନକୁ ନେଇ କିଛି ଆଲୋଚନା କରିଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାତ୍ର ସୀମା ବିବାଦ ସମୟରେ ଏଭଳି ଦୁଇ ଦେଶର ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ପିଏମ୍ ମୋଦି ଦ୍ୱିପାକ୍ଷିକ ଆଲୋଚନା ପାଇଁ ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ସୂଚନା ବିଦେଶ ମନ୍ତ୍ରାଳୟ ପ୍ରଦାନ କରିଛି। ତେବେ କେବେ ଦୁଇ ଦେଶ ମଧ୍ୟରେ ବୈଠକ ବସିବ, ସେ ନେଇ ତାରିଖ ମଧ୍ୟ ଖୁବ୍ ଶୀଘ୍ର ସ୍ଥିର କରାଯିବ। ତେବେ ପୁଟିନଙ୍କୁ ଏସସିଓ ଓ ବ୍ରିକ୍ସ ସମ୍ମିଳନୀକୁ ସଫଳତାପୂର୍ବକ ହୋଷ୍ଟ କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ତେବେ ଭାରତ ଓ ରୁଷ ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଚୀନ ଏହାକୁ ନେଇ ଚିନ୍ତାରେ ପଡ଼ିଛି। ତେବେ ଚୀନ ଏବେ ବି ଭାବୁଛି ସେନା କ୍ଷେତ୍ରରେ ତାକୁ ରୁଷ ସାହାଯ୍ୟ କରିବ। ହେଲେ ଏହି ଖବର ଶୁଣିଲା ପରେ ଚୀନ ପୂରାପୂରି ଭାଙ୍ଗି ପଡ଼ିଛି। ଆଉ ଏହା ମଧ୍ୟ ସେ ଜାଣିସାରିଲାଣି, ଭାରତ ଓ ରୁଷ ପୂର୍ବରୁ ମଧ୍ୟ ଭଲ ମିତ୍ର ଥିଲେ ଆଉ ଆଗକୁ ମଧ୍ୟ ରହିବେ। ତେବେ ଏହି ସମ୍ପର୍କ ପୂରା ମଜବୁତ ହେଉଥିବାରୁ ନିକଟରେ ଭାରତ ଓ ରୁଷ ମଧ୍ୟରେ ହୋଇଥିବା ରାଇଫଲ ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ଯୁଦ୍ଧ କ୍ଷେତ୍ରରେ କେବଳ ଆଧୁନିକ ଅସ୍ତ୍ରଶସ୍ତ୍ର ଦରକାର ହୋଇନଥାଏ। ସେତେବେଳେ ଯୁଦ୍ଧ ସଫଳ ହୋଇଥାଏ, ଯେତେବେଳେ ଗୋଟିଏ ପଡ଼ୋଶୀ ଦେଶ ମଧ୍ୟ ଯୁଦ୍ଧ ପାଇଁ ପ୍ରଭାବଶାଳୀ ହୋଇଥାଏ। ଆଉ ଏହା ହିଁ ଭାରତ ଓ ରୁଷର ଏକମାତ୍ର ଲକ୍ଷ୍ୟ ଅଟେ। ତେବେ କେବଳ ରୁଷ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିନାହିଁ। ନିକଟରେ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଆମେରିକା ଭାରତକୁ ସମର୍ଥନ ଯୋଗାଇଦେବ ବୋଲି ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସୂତ୍ରରୁ କୁହାଯାଇଛି। କରୋନା ମହାମାରୀ ସମୟରେ ଚୀନର ଔଦ୍ଧତ୍ୟ ବଢ଼ିଯାଇଛି। ଦୁଇ ଦେଶ ଶାନ୍ତି ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରିବାକୁ ଆମେରିକା ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଅପରପକ୍ଷେ ଆମେରିକା ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ମଜବୁତ ହେବ ବୋଲି ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଉପସହାୟିକା ଲିସା କର୍ଟିସ୍ କହିଛନ୍ତି। ଚୀନ ଭାରତ ସୀମା ବିବାଦ ପରିପ୍ରେକ୍ଷୀରେ ଆମେରିକା ଭାରତକୁ ସମସ୍ତ ପ୍ରକାର ନୈତିକ ସମର୍ଥନ ଯୋଗାଇଦେବ ବୋଲି କର୍ଟିସ୍ ସ୍ପଷ୍ଟ କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।